ହ୍ୟାଲୋ ପିଲାମାନେ, ସ୍ୱାଗତ ତୁମମାନଙ୍କୁ କନ୍ଧମାଳ କ୍ଲାସେସ୍ର ଅନ୍ୟ ଏକ ଭିଡ଼ିଓକୁ। ପିଲାମାନେ, କାଲି ଆମେ ଏମ୍ଆଇଏଲ୍ ପଢ଼ିଥିଲେ, ଏମ୍ଆଇଏଲ୍ର ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ, ଯେଉଁଠିକି ତୁମ ରେସ୍ପନ୍ସ ଭଲ ଆସିଥିଲା। ତେଣୁ ମୁଁ ଆଜି କ'ଣ ଆଣିଛି ତୁମମାନଙ୍କ ପାଇଁ? ଇଂଲିଶ ଆଣିଦେଇଛି ଏବଂ ଏମ୍ଆଇଏଲ୍ର ମଧ୍ୟ ଆମେ ପଢ଼ିବା। ସେକେଣ୍ଡ ମଣ୍ଡେ ଯେବେ ଆସିବ, ଆମେ ସେବେ ପଢ଼ିବା। ଆମର କ'ଣ ୱିକଲି ଆମର ହେଇଛି, ଯାହାକି ସିଲାବସ୍ ରହିଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ପର୍ ଡେ ଗୋଟେ ଗୋଟେ ନୂଆ ନୂଆ ସବଜେକ୍ଟ। ଆଜି ଆମେ ପଢ଼ିବା ଇଂଲିଶର ଚାପ୍ଟର 1, ପୋଇମ୍ ଯେଉଁ ରହିଛି "All Things Bright and Beautiful"। ଚାଲ ପିଲାମାନେ, ସମୟ ନଷ୍ଟ ନକରି ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ଅଛି "All Things Bright and Beautiful" by C.F. Alexander। କିଏ ଲେଖିଛନ୍ତି ୟାକୁ? C.F. Alexander. ଅର୍ଥାତ୍ ତାଙ୍କର ପୁରା ନାଁ ଯଦି ଜାଣିବା ଆମେ, ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର, ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ଓକେ, ନେକ୍ସଟ ଦେଖ, ଆମେ ପଢ଼ିବା କ'ଣ? Lead in. Lead in ମାନେ ପାଠକୁ ଯିବା ପୂର୍ବରୁ ତା ବିଷୟରେ କିଛି ଆମେ ଜାଣିବା ବା ଆଜ୍ ଏ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ଲିଡ୍ ଇନ୍କୁ ପଢ଼ିବା। ଚାଲ। We see and enjoy many things around us, such as beautiful sunrises, sunsets, trees, flowers, rivers and mountains. ସେ କ'ଣ କହୁଛି ନା ଆମେ ଏନ୍ଜୟ କରୁଛୁ। We enjoy many things, ଆମେ ବହୁତ ଗୁଡ଼ିଏ ଜିନିଷକୁ ଏନ୍ଜୟ କରୁଛୁ। ଏରାଉଣ୍ଡ ଅସ୍, ଆମ ଚାରିପାଖରେ ଥିବା ସମସ୍ତ ଜିନିଷକୁ, ବହୁତ ଜିନିଷକୁ ଆମେ ଏନ୍ଜୟ କରୁଛୁ। ଯେମିତିକି ସଚ୍ ଆଜ୍, ଯେପରି କ'ଣ? ବ୍ୟୁଟିଫୁଲ୍ ସନରାଇଜେସେସ୍, ଅର୍ଥାତ୍ ଯେଉଁ ସୂର୍ଯ୍ୟୋଦୟ ହେଉଛି, ସୁନ୍ଦର ସୂର୍ଯ୍ୟୋଦୟ। ତା ସହିତ ସନସେଟ୍। ସନସେଟ୍ ମାନେ କ'ଣ? ସୂର୍ଯ୍ୟାସ୍ତ। ଓକେ, ସୂର୍ଯ୍ୟାସ୍ତ ଯେଉଁ ସୁନ୍ଦର ଭାବେ ସୂର୍ଯ୍ୟାସ୍ତ ହେଉଛି, ସୂର୍ଯ୍ୟାସ୍ତ ହେଲା ବେଳେ ବା ସୂର୍ଯ୍ୟ ଉଦୟ ହେଲା ବେଳେ ଯେଉଁ ଲାଲି ଲାଲି ରଙ୍ଗର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଆମେ ଅନୁଭବ କରୁଛେ। ଆଉ କ'ଣ କରୁଛେ ନା ଟ୍ରିସ୍ ଆଣ୍ଡ ଫ୍ଲାୱାର, ଯେଉଁ ଟ୍ରି ଆଉ ଫ୍ଲାୱାର ଗୁଡ଼ିକ ଆମ ଚାରିପାଖରେ ଅଛି, ଗଛ ଅଛି, କ'ଣ ଅଛି, ଫୁଲ ଅଛି, ତ ସେଇଗୁଡ଼ାକୁ ମଧ୍ୟ ଆମେ ଏନ୍ଜୟ କରୁଛେ। ତା ସହିତ କ'ଣ କରୁଛେ? ରିଭର ଆଣ୍ଡ ମାଉଣ୍ଟେନ୍ସ, ଯେଉଁ ନଦୀ ଗୁଡ଼ିକ ବୋହିଯାଇଛି, ଯେଉଁ ନୀଳ ଭୂଧରମାଳା ରହିଛି, ସେ ସବୁ ଗୁଡ଼ିକୁ ଆମେ କ'ଣ ଏନ୍ଜୟ କରୁଛେ। ତା ସହିତ କ'ଣ? ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ଆମ ଚାରିପାଖରେ ବାର୍ଡ଼ସ୍ ଆଣ୍ଡ ଆନିମଲ୍ ବି ଅଛି, ତାକୁ ମଧ୍ୟ ଆମେ କ'ଣ କରୁଛେ ନା ଏନ୍ଜୟ କରୁଛେ, ଦେଖୁଛେ ଏବଂ ଏନ୍ଜୟ କରୁଛେ। ସି ଏବଂ ଏନ୍ଜୟ ଉଭୟ ଆମେ କରୁଛେ, ବୋଥ୍ ଆମେ କରୁଛେ। Okay, we smell the fragrance. Okay, fragrance ମାନେ କ'ଣ ପିଲାମାନେ? ବାସ୍ନା। ଫ୍ରେଗ୍ରେନ୍ସ ଅଛ ମାନେ କ'ଣ? ବାସ୍ନା। ଓକେ, ତ ଆମେ ଯେଉଁ ଫ୍ରେଗ୍ରେନ୍ସ ରହିଛି ବା ବାସ୍ନା କାହାର ନା ଫ୍ଲାୱାର୍ସ, ଫ୍ଲାୱାର୍ସ ମାନଙ୍କର ବା ଫୁଲମାନଙ୍କର ବାସ୍ନା ବା ଫ୍ରେଗ୍ରେନ୍ସକୁ ଆମେ କ'ଣ କରୁଛେ? ଫିଲ୍ କରୁଛେ। ତାକୁ ତ ଆମେ ଦେଖିପାରୁନେ, ତାକୁ ଆମେ ଫିଲ୍ କରୁଛେ। Okay, the change of seasons, season ଗୁଡ଼ିକ ଯେଉଁ ଋତୁ ଗୁଡ଼ିକ ଯେଉଁ ଆମର ଚେଞ୍ଜ ହେଉଛି, ଆମେ ତାକୁ କ'ଣ ଫିଲ୍ କରୁଛେ। ଏବେ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ତାପରେ ପୁଣି ଗରମ ଆସିବ, ପୁରା ଜୋର ଗରମ ହେବ, ଝାଳ ବୋହିବ, ଆମେ ତାକୁ ଫିଲ୍ କରୁଛେ। Okay, we have eyes. We have eyes ମାନେ ଆମ ପାଖରେ ଆଖି ଗୁଡ଼ିକ ଅଛି। କାହିଁକି ନା see all these lips. Okay, we have eyes to see all these. ଏ ସବୁ ଗୁଡ଼ିକୁ ଦେଖିବା ପାଇଁ, ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଲା, ଏ ଯେଉଁ ଋତୁ ରହିଲା, ଏ ଯେଉଁ ଏନିମଲ୍ ରହିଲା, ଏ ଯେଉଁ କ'ଣ ପୁଷ୍ପ ରହିଲା, ଫୁଲ ରହିଲା, ଏ ସବୁ ଗୁଡ଼ିକୁ ଦେଖିବା ପାଇଁ ଆମ ପାଖରେ କ'ଣ ଅଛି? ଆଖି ଅଛି। ଏ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏସବୁକୁ ଦେଖିବା ପାଇଁ ଆମ ପାଖରେ ଆଇଜ୍ ବା ଆଖି ଅଛି। ସି ଅଲ୍ this, ଏସବୁକୁ ଦେଖିବା ପାଇଁ। And lips to praise the beauty of creation. And lips, lips ମାନେ ଓଠ। ଓଠ କାହିଁକି ଅଛି ଆମ ପାଖରେ ନା ପ୍ରେଜ୍ ଅର୍ଥାତ୍ କ'ଣ? ପ୍ରଶଂସା କରିବା ପାଇଁ। କାହାର ନା ଏ ଯେଉଁ ବ୍ୟୁଟି ଅଫ୍ କ୍ରିଏସନ୍। ଏ ଯେଉଁ କ୍ରିଏସନ୍ ଅର୍ କ୍ରିଏଟର, ଦୁଇଟା ଜିନିଷ ଅଛି। କ୍ରିଏଟର ମାନେ ସ୍ରଷ୍ଟା, କ୍ରିଏସନ୍ ମାନେ ସୃଷ୍ଟି। ଏ ଯେଉଁ ସୃଷ୍ଟି ଅଛି, ଏ ଯେଉଁ ସୌନ୍ଦର୍ଯ୍ୟ, ଏ ଯେଉଁ ସୃଷ୍ଟି ଅଛି, ଏ ସୃଷ୍ଟିର ଯେଉଁ ସୌନ୍ଦର୍ଯ୍ୟ, ତାକୁ ଆମେ କ'ଣ କରିବା ପାଇଁ? ପ୍ରଶଂସା କରିବା ପାଇଁ ଆମ ପାଖରେ ଲିପ୍ସ ବା ଓଠ ଅଛି। ବୁଝା ପଡ଼ୁଛି? ଯଦି ବୁଝା ପଡ଼ିବନି, କମେଣ୍ଟ କରିକି ଜଣାଇ ପାରିବ, ସବୁ ଜିନିଷ ଡାଉଟ୍ କ୍ଲିୟର ହେଇପାରିବ। Have you ever thought who has created such beautiful things for us? ଏ ଯେଉଁ ସୁନ୍ଦରମୟ ଜିନିଷ ଗୁଡ଼ିକ ଅଛି, ଏ ଯେଉଁ ବିଶାଳ ସଂସାର ଅଛି, ଯେଉଁଟାକି ଆମେ ଏତେ ସବୁ ଜିନିଷ ଅଛି ଏ ସଂସାରରେ, ଏଟାକୁ କିଏ ତିଆରି କରୁଛି, ଆମେ କେବେ ଭାବିଛେ ଯେ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଅଛି ଆମ ଚାରିପାଖରେ, ଏତେ ସୁନ୍ଦର ଜିନିଷ ଅଛି, ତାକୁ କିଏ ତିଆରି କରୁଛି, ଏଇଟା ଆମେ କେବେ ଭାବିଛେ କି? ଏମିତି ବୋଲି କୋଶ୍ଚିନ୍ କରାହେଇଛି। Who has blessed with the senses of sight? Who has blessed us with the senses of sight, smell and feeling? ଏ ଯେଉଁ ସେନ୍ସେସ୍ ଗୁଡ଼ିକ ଅଛି, ସେନ୍ସ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଅଛି, ସେଟା କିଏ ଆମକୁ ବ୍ଲେସ୍ଡ ବା ପ୍ରଦାନ କରିଛି? ସ୍ମେଲ୍, ଫିଲିଂ, ଏସବୁ ଭଳି ସେନ୍ସେସ୍ ଗୁଡ଼ିକ କିଏ ଦେଇଛି? ଏସବୁ ବିଷୟରେ ଆମେ କେମିତି ଜାଣିପାରିବା ନା ଏ ପଏମ୍କୁ ପଢ଼ିକି ଜାଣିପାରିବା। ତ ଆମେ ଟେକ୍ସଟକୁ ଆରମ୍ଭ କରିବା ବା ପଏମ୍ଟିକୁ ଆରମ୍ଭ କରିବା। କ'ଣ ଦେଇଛି ନା, all things bright and beautiful. All things bright and beautiful. Things ମାନେ କ'ଣ ପିଲାମାନେ? ବସ୍ତୁ ବା ଜିନିଷ। ଆମେ କ'ଣ କହିପାରିବା? ଜିନିଷ ବୋଲି କହିପାରିବା। ଏ ସବୁ ଯାକ ଯେଉଁ ଜିନିଷ ଆମେ ଅଛି, ଅଲ୍ ଥିଙ୍ଗସ୍, ଯେତେ ଜିନିଷ ଅଛି ଏ ସଂସାରରେ, ପୃଥିବୀରେ, ଏ ବିଶ୍ୱରେ ଯେତେ ଜିନିଷ ଅଛି, ଯେତେ ପଦାର୍ଥ ଅଛି, ସବୁଗୁଡ଼ିକ କ'ଣ? Bright and beautiful. Bright ମାନେ ଉଜ୍ଜଳମୟ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳମୟ। ସବୁଗୁଡ଼ିକ କ'ଣ? ଉଜ୍ଜଳମୟ ଏବଂ ସୁନ୍ଦର, ସତେ ଯେମିତି ଉଜ୍ଜଳ ଆଭା। ବ୍ରାଇଟ୍ ଜିନିଷ ଗୋଟେ, ଗୋଟେ ଉଜ୍ଜଳ ଜିନିଷ ଗୋଟେ, ତା ସହିତ ଅତି ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଗୋଟେ ସୁନ୍ଦର ଏବଂ ଉଜ୍ଜଳ ଜିନିଷ। ଏ ସବୁ ଯେତେ ଜିନିଷ ଅଛି, ଏ ସବୁଗୁଡ଼ିକ କ'ଣ? ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small. Creatures ମାନେ ପିଲାମାନେ ଜୀବ। କ୍ରିଏଚର୍ସ ଅର୍ଥ କ'ଣ? ଜୀବ। ଯାହାମାନଙ୍କର ଜୀବନ ଅଛି, ଯେଉଁମାନଙ୍କର ଜୀବନ ଅଛି, ସେଗୁଡ଼ିକୁ କ'ଣ ବୋଲି? ଜୀବ ବୋଲି କୁହାଯାଏ। ଜୀବ ବା ପ୍ରାଣୀ ବୋଲିକି କୁହାଯାଏ। ତ ଅଲ୍ କ୍ରିଏଚର୍ସ, ଅଲ୍ କ୍ରିଏଚର୍ସ ମାନେ ବିଶ୍ୱରେ ଯେତେ ଜୀବ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତେ କ'ଣ? Great and small. ଆମେ ଜାଣିଛେ ପିଲାମାନେ, ଗ୍ରେଟ୍ ମାନେ ବଡ଼, ଗ୍ରେଟ୍ ମାନେ ବଡ଼ ଏବଂ ସ୍ମଲ୍ ମାନେ କ'ଣ? ସାନ। ଆମେ ଜାଣିଛେ ସ୍ମଲ୍ ମାନେ ସାନ, ଗ୍ରେଟ୍ ମାନେ ବଡ଼। ତ ଯେତେ କ୍ରିଏଚର୍ସ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି ବା ଯେତେ ଜୀବ ଅଛନ୍ତି, ହାତୀ, ହାତୀ ବି ଗୋଟେ ପ୍ରାଣୀ, ପିମ୍ପୁଡ଼ି ମଧ୍ୟ ଗୋଟେ ପ୍ରାଣୀ। ପିମ୍ପୁଡ଼ିର ଜୀବନ ଅଛି, ହାତୀର ମଧ୍ୟ ଜୀବନ ଅଛି। ହାତୀ ବହୁତ ବଡ଼, 150 200 କେଜି ହେବ ହାତୀ, କିନ୍ତୁ ଛୋଟ ହାତୀ, ପିଲା ହାତୀ, ବଡ଼ ହାତୀ ତ 1500 କେଜି ହେବ। ତାପରେ ପିମ୍ପୁଡ଼ି 150 ଗ୍ରାମ। ତ ଏଇ ହେଉଛି କଥା। ସେ କ'ଣ କହିଛନ୍ତି ନା, ଅଲ୍ କ୍ରିଏଚର୍ସ, ଯେତେ କ୍ରିଏଚର୍ସ ବା ପ୍ରାଣୀ ଅଛି, ଗ୍ରେଟ୍ ଆଉ ସ୍ମଲ୍, ଛୋଟ ଛୋଟ ଅଛନ୍ତି, ବହୁତ ବଡ଼ ବଡ଼ ଅଛନ୍ତି, ହାତୀ ବି ଅଛି, ପିମ୍ପୁଡ଼ି ବି ଅଛି, ଏ ସବୁଗୁଡ଼ିକ କ'ଣ ନା ଗୋଟେ ଉଜ୍ଜଳତମ ଏବଂ ସୁନ୍ଦର ଜିନିଷ ଗୁଡ଼ିକ ଅଛି। ତାପରେ କ'ଣ କହିଛନ୍ତି? All things wise and wonderful. Wise ମାନେ ଜ୍ଞାନୀ, ୱାଣ୍ଡରଫୁଲ୍ ସୁନ୍ଦର। ସୋ ସେ କ'ଣ କହିଛନ୍ତି ପିଲାମାନେ ନା, all things wise and wonderful. Wise ମାନେ କ'ଣ ପିଲାମାନେ? ଜ୍ଞାନୀ। ଜ୍ଞାନୀ ମାନେ କ'ଣ? ୱାଇଜ୍। ୱାଇଜ୍ କାହାକୁ କୁହାଯାଏ? ଯିଏ ଜ୍ଞାନୀ। ଓକେ, ୱାଣ୍ଡରଫୁଲ୍ କାହାକୁ କୁହାଯାଏ ନା, ୱାଣ୍ଡରଫୁଲ୍ ମାନେ ସୁନ୍ଦର। ଆକ୍ଚୁଆଲି ଏଇଟା ସୁନ୍ଦରରେ ବ୍ୟବହାର କରାଯାଇଛି। ଏଇଠି ଅର୍ଥ ହେବ ଆକ୍ଚୁଆଲି ଆନନ୍ଦଦାୟକ। ଓକେ, ଆନନ୍ଦଦାୟକ। ଆନନ୍ଦଦାୟକ ମାନେ କ'ଣ ପିଲାମାନେ? ମାର୍ଭଲିୟସ୍, ପ୍ଲେଜରେବଲ୍। ଯେଉଁ ଜିନିଷକୁ ଦେଖିଲେ ପ୍ଲେଜର ଆସେ, ଆନନ୍ଦ ଆସେ, ମାର୍ଭଲିୟସ୍ ଲାଗେ, ତ ସିଏ ହେଉଛି ୱାଣ୍ଡରଫୁଲ୍। ଅର୍ଥାତ୍ ଏଇଠି କ'ଣ କହିବାକୁ ଚାହିଁଛନ୍ତି? All things bright and beautiful, ସବୁ ଜିନିଷ କ'ଣ ଉଜ୍ଜଳ, ସବୁ ଜିନିଷ କ'ଣ ବ୍ୟୁଟିଫୁଲ୍, ଅତି ସୁନ୍ଦର। All creatures great and small, ଅନେକ କ୍ରିଏଚର୍ସ ରହିଛନ୍ତି, ବିଭିନ୍ନ ପ୍ରଜାତି ଜାତିର କ୍ରିଏଚର୍ସ ତଥା ବଡ଼ ସାନ ବିଭିନ୍ନ ପ୍ରକାର କ୍ରିଏଚର୍ ଅଛନ୍ତି। ତା ସହିତ କ'ଣ? All things wise and wonderful. All things wise and wonderful ମାନେ କ'ଣ? ସବୁ ଜିନିଷ ଗୁଡ଼ିକ ଜ୍ଞାନୀ କି ନା? ସବୁ ଜିନିଷ ଗୁଡ଼ିକ କ'ଣ ଜ୍ଞାନରେ ପରିପୂର୍ଣ୍ଣ। ଏଇ ସଂସାରରେ ଯେତେ ଜିନିଷ ଅଛି, ସବୁ ଜିନିଷର କିଛି ନା କିଛି ଗୁଣ ଅଛି, ସେଥିରେ କିଛି କିଛି ନା କିଛି ଗୋଟେ ଲୁକାୟିତ ଜ୍ଞାନ ଅଛି। ସେଠୁ ଜ୍ଞାନ ଆହରଣ କର ବୋଲିକି ସେ କହିବାକୁ ଚାହୁଁଛନ୍ତି। All things wise and wonderful ଅର୍ଥାତ୍ କ'ଣ? ସବୁ ଜିନିଷ ଜ୍ଞାନରେ ପରିପୂର୍ଣ୍ଣ। ୱାଣ୍ଡରଫୁଲ୍ ମାନେ କ'ଣ? ପ୍ଲେଜରେବଲ୍, ମାର୍ଭଲିୟସ୍, ଅତି ସୁନ୍ଦର, ଅତି ଆକର୍ଷଣୀୟ, ଚିତ୍ତାକର୍ଷକ ଜିନିଷ ଗୁଡ଼ିକ ଅଛି ବୋଲି ସେ କ'ଣ ବର୍ଣ୍ଣନା କରିଛନ୍ତି। କବି ଏଠି କ'ଣ କହିବାକୁ ଯାଇଛନ୍ତି ନା, ସି ଏଫ୍ ଆଲେକ୍ଜାଣ୍ଡାର କ'ଣ କହିଛନ୍ତି ନା, ଅଲ୍ ଥିଙ୍ଗସ୍, ସବୁ ଜିନିଷ ଜ୍ଞାନରେ ପରିପୂର୍ଣ୍ଣ ଏବଂ କ'ଣ ଅତି ସୁନ୍ଦର, ଅତି ମନ ହରଣ କରିପାରୁଛି, ସବୁ କ'ଣ ଚିତ୍ତାକର୍ଷକ ହେଇଛି। Okay, the Lord God made them all. ଏଇଠି ଆମର ଡାଉଟଟା କ୍ଲିଅର ହେଲା। ଏସବୁକୁ କିଏ ତିଆରି କରୁଛନ୍ତି? ଲର୍ଡ ଗଡ୍, ଅର୍ଥାତ୍ ସେ ପ୍ରଭୁ, ସେ ଈଶ୍ୱର, ସିଏ ହିଁ ତିଆରି କରୁଛନ୍ତି। ସେ ପ୍ରଭୁ କ'ଣ କରୁଛନ୍ତି ନା, ଏ ସମଗ୍ର ସଂସାରଟାକୁ ତିଆରି କରୁଛନ୍ତି। ଏ ସବୁ ଗୁଡ଼ିକ ଜିନିଷ, ସୁନ୍ଦର ଜିନିଷ ଠାରୁ ଆରମ୍ଭ କରିକି, କ୍ରିଏଚର୍ସ ଠାରୁ ଆରମ୍ଭ କରିକି ମାର୍ଭଲିୟସ୍ ଥିଙ୍ଗସ୍ ଯାଏ, ସବୁଗୁଡ଼ିକୁ କିଏ? ସେ ଈଶ୍ୱର ହିଁ ତିଆରି କରିଛନ୍ତି। ତାପରେ ଦେଖ କ'ଣ ଦିଆହେଇଛି ଏଇଠି। Each little flower that opens. Each little flower, each ଅର୍ଥ କ'ଣ? ପ୍ରତ୍ୟେକ। ଇଚ୍ ଅର୍ଥ ପ୍ରତ୍ୟେକ ବା ସବୁଗୁଡ଼ିକ। ଓକେ, ଇଚ୍ ମାନେ ପ୍ରତ୍ୟେକ। ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର, ଲିଟିଲ୍ ଫ୍ଲାୱାର ମାନେ ଛୋଟ ଫୁଲ, ତୁମେ ଜାଣିଛ, ଅତି ଛୋଟ ଛୋଟ ଫୁଲ ଗୁଡ଼ିକ ଯେଉଁଗୁଡ଼ାକ। That opens, opens ମାନେ କ'ଣ ପିଲାମାନେ? ବ୍ଲୁମ୍ ବା ଫୁଟିବା। ଓପେନ୍ ମାନେ କ'ଣ? ଖୋଲିବା। ଓକେ, ଓପେନ୍ କାହିଁକି ବ୍ୟବହାର କରାଯାଇଛି ନା ସୁନ୍ଦରତା ଦୃଷ୍ଟିରୁ ବ୍ୟବହାର କରାଯାଇଛି। ଓପେନ୍ସ ମାନେ କ'ଣ? ବ୍ଲୁମ୍। ବ୍ଲୁମ୍ ମାନେ କ'ଣ? ଫୁଟିବା। ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟୁଛି, ଫୁଲ ଫୁଟୁଛି ନା ନାହିଁ, ତ ସେଇ ଜିନିଷକୁ ସେ ବର୍ଣ୍ଣନା କରିଛନ୍ତି। Each little flower that opens, ଅର୍ଥାତ୍ ଯେତେ ପ୍ରତ୍ୟେକ ଛୋଟ ଛୋଟ ଯେଉଁ ଫୁଲ ଯାକ ଫୁଟୁଛି। Each little flower that sings, ଯେଉଁ ଛୋଟ ଛୋଟ ପକ୍ଷୀମାନେ କଳରବ କରୁଛନ୍ତି, ରଡ଼ି ଛାଡ଼ୁଛନ୍ତି, ଗୀତ ଗାଉଛନ୍ତି। He made their glowing colours, he made their tiny wings. ତ ଏଇଠି ବାକ୍ୟକୁ ଆମେ ଏମିତି ଦେଖିବା। ଦେଖ, ଏଇଟାକୁ ଏଇଟା, ଏଇଟାକୁ ଏଇଟା। ଦେଖ କ'ଣ ଦେଇଛି। Each little flower that opens, ଯେଉଁ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟେ, ପ୍ରତିଦିନ ଦୁନିଆରେ ଅସଂଖ୍ୟ ଛୋଟ ଛୋଟ ଫୁଲ ଫୁଟେ। He made their glowing colours. ସେମାନେ କ'ଣ ଫୁଲକୁ ଭଗବାନ କ'ଣ ଦେଇଛନ୍ତି ନା ସେମାନଙ୍କୁ ଫୁଲକୁ କ'ଣ ଦେଇଛନ୍ତି ଭଗବାନ ନା ଗ୍ଲୋଇଂ କଲର୍ ଦେଇଛନ୍ତି, ଉଜ୍ଜଳତମ ଗୋଟେ ସୁନ୍ଦର ଚିତ୍ତାକର୍ଷକ ରଙ୍ଗ ଦେଇଛନ୍ତି, ଗୋଟେ ସୁନ୍ଦର ରଙ୍ଗ ଦେଇଛନ୍ତି। Each little bird that sings, ଯେତେ ସବୁ ଲିଟିଲ୍ ବାର୍ଡ଼ ସିଙ୍ଗ କରନ୍ତି, ଗୀତ ଗାଆନ୍ତି, ସେମାନଙ୍କୁ କ'ଣ ଦେଇଛନ୍ତି? He made their tiny wings. ସେ ପକ୍ଷୀ ଗୁଡ଼ିକକୁ କ'ଣ ଦେଇଛନ୍ତି ନା ଛୋଟ ଛୋଟ ପର ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ଯେଉଁ ଲିଟିଲ୍ ବାର୍ଡ଼ ଗୁଡ଼ିକ ଗୀତ ଗାଏ, ଛୋଟ ଛୋଟ ପ୍ରତ୍ୟେକ ବାର୍ଡ଼କୁ ସେ କ'ଣ ଦେଇଛନ୍ତି ନା ଡେଣା ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ତା ସହିତ ଯେଉଁ ଛୋଟ ଛୋଟ ଫ୍ଲାୱାର ଗୁଡ଼ିକ, ଫୁଲ ଗୁଡ଼ିକ ବ୍ଲୁମ୍ ହୁଏ ବା ଫୁଟେ, ତାକୁ ସେ କ'ଣ ଦେଇଛନ୍ତି ନା ଗ୍ଲୋଇଂ କଲର୍ ଦେଇଛନ୍ତି, ସୁନ୍ଦର ଚିତ୍ତାକର୍ଷକ ରଙ୍ଗ ଦେଇଛନ୍ତି, ଯାହାଫଳରେ ତାର ସୌନ୍ଦର୍ଯ୍ୟ କ'ଣ ବୃଦ୍ଧି ହେଉଛି। ଆମେ ଓଭରଅଲ୍ କନସେପ୍ଟଟାକୁ ଭଲରେ ପଢ଼ିବା, ବ୍ୟସ୍ତ ହୁଅନି, ଗୋଟେ ଗୋଟେକୁ ଏବେ ବୁଝି ବୁଝି ଯାଅ। ଯେଉଁଠି ଯାହା ଡାଉଟ୍ ହେଉଛି ପୁଣି ତାକୁ ରିପିଟ୍ କରିଦେବ, ସେ ଜାଗାରେ ପ୍ଲେ କରିଦେବ, ପୁଣି ବୁଝିପାରିବ। The purple headed mountain, the purple headed mountain. Mountain ଆମେ ଜାଣିଛେ ପିଲାମାନେ, ମାଉଣ୍ଟେନ୍ ପର୍ବତ। ପର୍ପଲ୍ ହେଡେଡ୍ ମୁଣ୍ଡ ବା ହେଡ୍ ବା ଉପର ସ୍ତର, ଯାହାକୁ ଆମେ ଶିଖର ବୋଲି କହୁ, କ୍ରେଷ୍ଟ ବୋଲିକି ଇଂଲିଶରେ କୁହାଯାଏ, ଓଡ଼ିଆରେ ଶିଖର ବୋଲି କୁହାଯାଏ। ଯେଉଁ ଉଚ୍ଚ ସ୍ଥାନଟା, ସର୍ବୋଚ୍ଚ ସ୍ଥାନକୁ ର ମାଉଣ୍ଟେନର ସର୍ବୋଚ୍ଚ ସ୍ଥାନ କ'ଣ ହେଡ୍ ବୋଲି କୁହାଯାଏ ଏବଂ ସେଇଟା କ'ଣ ପର୍ପଲ୍ ହେଡେଡ୍, ପର୍ପଲ୍ ରଙ୍ଗର। କେମିତି ହେଇଛି ନା ପର୍ପଲ୍କୁ ଆମେ ବ୍ଲୁଇସ୍ ରେଡ୍ କହୁ, ଇଂଲିଶରେ କ'ଣ କହୁ? Bluish red. Blue plus red is equal to purple. ତ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ଟା କିପରି ପର୍ପଲ୍ ହେଡେଡ୍ ହେଇଥାଏ ନା ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ସେ ଯେଉଁ ତାଙ୍କର ଯେଉଁ କିରଣ ପଡ଼େ ମାଉଣ୍ଟେନ୍ ଉପରେ, ତ ତାର ଶିଖରଟା ବା ପର୍ବତ ଉପରେ ଯେତେବେଳେ ଅସ୍ତ ହେଉଛନ୍ତି ସୂର୍ଯ୍ୟ, ସେ ସମୟରେ ଯେତେବେଳେ ତାଙ୍କର କିରଣଟା ପଡ଼ୁଛି, ସେ କ'ଣ ହେଉଛି ନା ପର୍ପଲ୍ ରଙ୍ଗର ଦେଖାଯାଉଛି। ତାକୁ କବି ବର୍ଣ୍ଣନା କରିଛନ୍ତି ଯେ ସୂର୍ଯ୍ୟାସ୍ତ ହେଲାବେଳେ ଯେଉଁ ସେଟିଂ ସନ୍ର ରେଜ୍ ଅର୍ଥ କ'ଣ, ଯେଉଁ କିରଣ ଗୁଡ଼ିକ ପଡ଼ିକି ସେ ଯେତେବେଳେ ପର୍ପଲ୍ ଦେଖାଯାଉଛି, ସେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେ କ'ଣ କହିଛନ୍ତି ନା ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେଉଁ ପର୍ପଲ୍ ରଙ୍ଗର ମାଉଣ୍ଟେନ୍, ତା ସହିତ କ'ଣ ଦ ରିଭର ରନିଂ ବାଇ, ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ରହିଛି, ବାଇ ଅର୍ଥାତ୍ ସାଇଡ଼୍ରେ ବା ତାର କ'ଣ ପାଖରେ, ତାର ପାଖ ଦେଇକି କ'ଣ ଯାଉଛି ନା ରିଭର ବହି ଯାଉଛି ବା କ'ଣ ନଦୀ ବହି ଯାଉଛି। The river running by, running ଅର୍ଥ କ'ଣ ଦୌଡ଼ିବା କି ନାହିଁ, ନଦୀଟା ବହି ଯାଉଛି, ତାକୁ ସେ ବର୍ଣ୍ଣନା କରିଛନ୍ତି। The sunset and the morning that brightens up the sky. ଆର ପୁଣି ମୁଁ ଭଲରେ ଅର୍ଥ ବୁଝେଇ ଦେଉଛି କ'ଣ ନା ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ଟା ପର୍ପଲ୍ ହେଡେଡ୍, ମାଉଣ୍ଟେନ୍ର ଉପରଟା ବା କ୍ରେଷ୍ଟଟା କ'ଣ ହେଇଛି? ପର୍ପଲ୍ ରଙ୍ଗର ରହିଛି, ବାଇଗଣୀ ରଙ୍ଗର ହେଇଛି। କେମିତି ହେଇଛି ନା ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି, ସେ ସମୟରେ ତାଙ୍କର କିରଣ ପଡ଼ିକି ତାହା କ'ଣ ପର୍ପଲ୍ ରଙ୍ଗର ଦେଖାଯାଉଛି। ତ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ କହିଛନ୍ତି ନା ଦ ରିଭର ରନିଂ ବାଇ, ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ରହିଛି, ତାର ପାଖରେ କ'ଣ ନା ନଦୀ ବହି ଯାଉଛି। ତା sunset and morning, sunset and morning, ସକାଳ ଏବଂ ସୂର୍ଯ୍ୟାସ୍ତ, ସକାଳ ଏବଂ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ କ'ଣ କରୁଛି? ବ୍ରାଇଟେନ୍ସ ଅଫ୍ the sky ମାନେ କ'ଣ ଆକାଶର ଶୋଭାବର୍ଦ୍ଧନ କରୁଛି, ତାକୁ କ'ଣ ବ୍ରାଇଟ୍ କରୁଛି, ଉଜ୍ଜଳ କରୁଛି। କିଏ ନା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। Okay, the cold wind in the winter, the cold wind in the winter, ଯେଉଁ ୱିଣ୍ଟର ଅଛି, ଶୀତ ଦିନ ଅଛି, ଶୀତ ଦିନରେ ଯେଉଁ କୋହଲା କୋହଲା ପବନ, ଯେଉଁ ଥଣ୍ଡା ପବନ, ଶୀତ ଦିନରେ ଯେଉଁ ଥଣ୍ଡା ଥଣ୍ଡା ପବନ, ତା ସହିତ କ'ଣ the pleasant summer sun. Pleasant ମାନେ କ'ଣ ପିଲାମାନେ? ଆରାମଦାୟକ। ପ୍ଲେଜେଣ୍ଟ ମାନେ ଆରାମଦାୟକ, ଅତି ଆରାମ ଲାଗିବ ଯେଉଁଟାକୁ, ତାକୁ କ'ଣ ପ୍ଲେଜେଣ୍ଟ ବୋଲି କୁହାଯାଏ। ଦ ପ୍ଲେଜେଣ୍ଟ ସମର ସନ୍। ଆମର ଏଠି ସମର ସନ୍ରେ ତାତି ଯାଉଛି, ପୁରା ଗରମ ହେଇଯାଉଛି, ଚମଡ଼ା ପୋଡ଼ି ଯାଉଛି। ସେ କାହିଁକି ଏଠି ପ୍ଲେଜେଣ୍ଟ ଶବ୍ଦ ବ୍ୟବହାର କରୁଛନ୍ତି? ସନ୍ଟା କେବେ ବି ପ୍ଲେଜେଣ୍ଟ କି? 5 ମିନିଟ୍ ଯଦି 40 ଡିଗ୍ରୀ ଖରା ରହିଲେ ସିଝିଯିବ। ପ୍ଲେଜେଣ୍ଟ ଶବ୍ଦର ବ୍ୟବହାର କରିବାର ଆବଶ୍ୟକତା କ'ଣ ରହିଛି ଏଠି ନା ପ୍ଲେଜେଣ୍ଟ ବ୍ୟବହାର କରିଛନ୍ତି ଶବ୍ଦ କାହିଁକି ନା ସେ ଗୋଟେ ଫରେନ୍ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ମାନେ he belongs to a foreign country means ସେ କ'ଣ ଗୋଟେ ଫରେନ୍ କଣ୍ଟ୍ରିରେ ବାସ କରୁଛନ୍ତି, ବିଦେଶରେ ସେ ବାସ କରୁଛନ୍ତି ଏବଂ ବିଦେଶରେ କ'ଣ ଖରା ପଡ଼େ ନାହିଁ, ଗୋଟେ କୋଲ୍ଡ କଣ୍ଟ୍ରିରୁ ସେ ବାସ କରୁଛନ୍ତି ଏବଂ ସେଇଠି ଯେଉଁ ଏତେ ଶୀତରେ ବରଫରେ ଯେତେବେଳେ ତାଙ୍କୁ ଉଷୁମ ଉଷୁମ ଆଭା, ସୂର୍ଯ୍ୟର ଆଭା ମିଳେ, ତାଙ୍କୁ ସେଇଟା କ'ଣ ପ୍ଲେଜେଣ୍ଟ ଲାଗେ। ସେ ଗୋଟେ କୋଲ୍ଡ ତଥା ଫରେନ୍ କଣ୍ଟ୍ରିରୁ କ'ଣ ବିଲଙ୍ଗ କରୁଥିବା ହେତୁ ସେଇଟାକୁ କ'ଣ ସେ ପ୍ଲେଜେଣ୍ଟ ସମର ସନ୍ କହିଛନ୍ତି ଯେ ଯେତେବେଳେ ବରଫାନ୍ୱିତ ହେଇକି ଥାଏ ତାଙ୍କ ଦେଶ, ସେଇ ସମୟରେ ଉଷୁମ ଆଭା ତାଙ୍କୁ କ'ଣ ଅତି ଆରାମଦାୟକ ଲାଗେ। ଅର୍ଥାତ୍ the cold wind in the winter, ଯେତେବେଳେ ଶୀତ ଦିନରେ କ'ଣ କୋହଲା ପବନ ବହେ, ତା ସହିତ କ'ଣ ପ୍ଲେଜେଣ୍ଟ ସମର ସନ୍, ଯେତେବେଳେ ଏଇ ଶୀତରେ କ'ଣ ତାଙ୍କର ଯେଉଁ ଫରେନ୍ କଣ୍ଟ୍ରିରେ ଯେଉଁ ସୂର୍ଯ୍ୟ କିରଣ ପଡ଼େ, ତାକୁ କ'ଣ ଅତି ଆରାମଦାୟକ ଲାଗେ। ତା ସହିତ କ'ଣ the ripe fruit in garden, garden ବା ବଗିଚାରେ କ'ଣ ସବୁ ପାଚିଲା ଫଳ ଗୁଡ଼ିକ ଥିବ। ଯେତେବେଳେ ସମର ସନ୍ ଆସେ ବା ଖରା ଆସେ, ସେ ସମୟରେ କ'ଣ ଫଳ ଗୁଡ଼ିକ ପାଚେ। ତ ଗାର୍ଡ଼େନରେ ଯେତେବେଳେ ପାଚିଲା ଫଳ ଗୁଡ଼ିକ ଥିବ, He made them every one. ଅର୍ଥାତ୍ ଯେ ଯେଉଁ ଆମର ଯେଉଁ ପବନ ବହୁଛି, ଶୀତ ଦିନରେ ଯେଉଁ ପବନ ବହୁଛି, ଯେଉଁ ପ୍ଲେଜେଣ୍ଟ ସମର ସନ୍ ରହିଛି, ଯିଏ ଆମକୁ ଆରାମ ପ୍ରଦାନ କରୁଛି, ଯେଉଁ ଗାର୍ଡ଼େନରେ ଫଳ ଗୁଡ଼ିକ ରହିଛି, ଏସବୁକୁ କିଏ ତିଆରି କରୁଛନ୍ତି? ହି ମିନ୍ସ କିଏ ଏଇଠି ନା God. God made them every one. ଏ ସବୁ ଗୁଡ଼ିକୁ କିଏ କରିଛନ୍ତି ନା ଏ ଭଗବାନ କରିଛନ୍ତି। ଏ ଗାର୍ଡ଼େନ, ଏ ସମର ସନ୍, ଏ ୱିଣ୍ଡ, ଏସବୁକୁ କିଏ ତିଆରି କରୁଛନ୍ତି ନା ଗଡ୍ ତିଆରି କରୁଛନ୍ତି। ଆକ୍ଚୁଆଲି ଗଡ଼କୁ ପ୍ରେଜ୍ କରାଯାଉଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକୁ ବର୍ଣ୍ଣନା କରିକି ଗଡ଼କୁ କ'ଣ କରାଯାଉଛି? ପ୍ରେଜ୍ କରାଯାଇଛି। ଏ କବିତାରେ ଗଡ଼କୁ ଗୋଟେ ପ୍ରେଜ୍ କରାଯାଉଛି। The tall trees in greenwood. Greenwood ମାନେ ଯେଉଁଠି ବହୁତ ଗୁଡ଼ିଏ କ'ଣ ଥିବ, ଲମ୍ବା ଲମ୍ବା ଗଛ ଥିବ, ସବୁଜିମାରେ ପରିପୂର୍ଣ୍ଣ ସ୍ଥାନକୁ କ'ଣ କୁହାଯାଏ? ଗ୍ରୀନ୍ ଉଡ୍ ଥିବ। ମାନେ ଗୋଟିଏ ଅଞ୍ଚଳ ଥିବ, ତାର ଚାରିଆଡ଼େ କେବଳ ବଡ଼ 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 ଟଲ୍ ଟଲ୍ ଟ୍ରି ଗୁଡ଼ିକ ଥିବ, ତାକୁ ଆମେ କ'ଣ ଗ୍ରୀନ୍ ଉଡ୍ ବୋଲି କହିବା। ସେ ଗ୍ରୀନ୍ ଉଡ୍ରେ କ'ଣ ଦେଖିବାକୁ ମିଳେ ଆମକୁ? ଟଲ୍ ଟ୍ରିଜ୍ ଗୁଡ଼ିକ ଦେଖିବାକୁ ମିଳେ। The meadows where we play. Meadows ମାନେ କ'ଣ? An open area of grassland. ମାନେ କ'ଣ ନା ଗୋଟେ ଖେଳ ପଡ଼ିଆ, ଗୋଟେ ପଡ଼ିଆ ଥିବ, ସେଠି କ'ଣ ସବୁ କୋମଳ କୋମଳ ସବୁଜ ଘାସ ଗୁଡ଼ିକ ଥିବ, ତାକୁ ଆମେ କ'ଣ କହିବା ନା ମିଡୋସ୍ କହିବା। ଆମର ଓଡ଼ିଆରେ କହିଲେ ଆମେ ଖେଳ ପଡ଼ିଆ। The meadows where we play, ଯେଉଁ ଏଇ ଖେଳ ପଡ଼ିଆ ଅଛି, ସେଇଟା ଆମେ ଖେଳୁ। The rushes by the water. The rushes by the water. Rushes ମାନେ କ'ଣ? Varieties of water side plants means କ'ଣ? ଦ ରସେସ୍, ରସେସ୍ ମାନେ water side plants. Water side plants ମାନେ ପାଣି ଯେଉଁଠି ଥିବ, ସନ୍ତସନ୍ତିଆ ସ୍ଥାନ ଯେଉଁଠି ଥିବ, ସେଇଠି ଯେଉଁ ଗଛ ଗୁଡ଼ିକ ବଢ଼େ, ତାକୁ ଆମେ ୱାଟର କହିବା, ଏ ସରି, ୱାଟର ବାଇ ପ୍ଲାଣ୍ଟସ୍ କହିବା ବା ରସେସ୍ ବୋଲି କହିବା, ଯାହାକୁ ଆମ ଓଡ଼ିଆରେ ଶିଉଳି ବୋଲି କହୁ। ଗ୍ରୀନ୍ ଗ୍ରୀନ୍ ରଙ୍ଗ ରହିଥିବ ସବୁ, ଯେଉଁଟାକି ୱାଟର ଯେଉଁଠି ଥିବ, ସନ୍ତସନ୍ତିଆ ସ୍ଥାନରେ ହୁଏ, ତାକୁ ରସେସ୍ ବୋଲି କୁହାଯାଏ। ତାକୁ ବ୍ୟବହାର କରିକି ଆମେ ମେଟ୍ ବାସ୍କେଟ୍ ସବୁ ତିଆରି କରୁ। We gather every day. ସେଠି କ'ଣ ହୁଏ ନା ସବୁବେଳେ ଗେଦର ହଉ ଆମେ ସେଠି କ'ଣ ଗେଦର ହଉ। ପିଲାମାନେ କେଉଁଠି ଖେଳନ୍ତି ନା ମିଡୋସରେ ଖେଳନ୍ତି, ଖେଳ ପଡ଼ିଆରେ। ଗ୍ରୀନ୍ ଉଡ଼୍ରେ ଆମର କ'ଣ ଟଲ୍ ଟ୍ରିଜ୍ ଗୁଡ଼ିକ ଥିବ। ରସେସ୍ ଗୁଡ଼ିକ କ'ଣ ୱାଟର ପାଖରେ ହେବ ଏବଂ ସେଇ ସବୁ ସ୍ଥାନରେ କ'ଣ ଆମେ ମଧ୍ୟ ଗେଦର ହଉ। Okay. He gave us eyes to see them. ମାନେ ଏ ସବୁ ଗୁଡ଼ିକ ଯେଉଁ ରହିଲା, ଆମର ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ସବୁ ରହିଲା, ତାକୁ ଆମକୁ ଦେଖିବା ପାଇଁ ସେ ଭଗବାନ କ'ଣ ଦେଇଛନ୍ତି? ଆମକୁ ଆଇସ୍ ଦେଇଛନ୍ତି। ଆଇସ୍ ଭଗବାନ କାହିଁକି ଦେଇଛନ୍ତି? ଆଖି କାହିଁକି ଭଗବାନ ଦେଇଛନ୍ତି ନା ଏସବୁକୁ ଦେଖିବା ପାଇଁ, ଏସବୁକୁ ଉପଭୋଗ କରିବା ପାଇଁ, ଏ ପ୍ରାକୃତିକ ସବୁଜିମା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କ'ଣ କରୁଛନ୍ତି ନା ଭଗବାନ ଆମକୁ ଆଖି ଦେଇଛନ୍ତି। And lips that we might tell. Lips ବା ଓଠ କାହିଁକି ଦେଇଛନ୍ତି ନା ଆମେ ଏସବୁ କହିପାରିବା, ଅନ୍ୟ ଆଗରେ ବଖାଣି ପାରିବା, ତାଙ୍କୁ ପ୍ରେଜ୍ କରିପାରିବା। ତେଣୁ ଆମକୁ ସେ କ'ଣ ଲିପ୍ସ ଦେଇଛନ୍ତି, ଲିପ୍ସ ବା ଓଠ ଦେଇଛନ୍ତି। କାହିଁକି ନା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନବଦ୍ୟ କାହାଣୀକୁ ଆମେ କ'ଣ ଚାରିଆଡ଼େ ପ୍ରଚାର କରିପାରିବା। How great is God Almighty. How great is God Almighty. Great ମାନେ ମହାନ। How great is God, ସେ କେତେ ମହାନ, ଏ ଭଗବାନ କେତେ ମହାନ। ଏଇସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜିମାରେ ପରିପୂର୍ଣ୍ଣ ଗ୍ରୀନ୍ ଉଡ୍ ଠାରୁ ବଗିଚା ପର୍ଯ୍ୟନ୍ତ ସବୁ ସେ ତିଆରି କରୁଛନ୍ତି। ସେ କେତେ ଗ୍ରେଟ୍ ଅଟନ୍ତି, ସେ କେତେ ମହାନ ଅଟନ୍ତି। ଆଲମାଇଟି, ଆଲମାଇଟି ଅର୍ଥ ସର୍ବଶକ୍ତିମାନ। ଭଗବାନଙ୍କୁ ସେ ସର୍ବଶକ୍ତିମାନ ବୋଲି ସମ୍ବୋଧନ କରିଛନ୍ତି। ସବୁ ଶକ୍ତିର ଅଧିକାରୀ ହେଉଛନ୍ତି ଭଗବାନ। ସେ ଭଗବାନ କେତେ ମହାନ। Who has made them all things well. ଯିଏକି ସବୁ ଜିନିଷ ଗୁଡ଼ିକୁ ଭଲରେ ତିଆରି କରୁଛନ୍ତି, ଅତି ସୁନ୍ଦର ଭାବେ ତିଆରି କରୁଛନ୍ତି, ସେ ପ୍ରଭୁ କେତେ ମହାନ, ସେ ହେଉଛନ୍ତି ସର୍ବଶକ୍ତିମାନ। ଏଇଭଳି ସେ କ'ଣ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଫାଷ୍ଟଲି ଆମେ ଆଉ ଥରେ ସର୍ଟଲି ଦେଖି ଦେଖି ଯିବା, ସେ କ'ଣ କହିଛନ୍ତି? All things bright and beautiful. ସବୁ ଜିନିଷ ଗୋଟେ ଉଜ୍ଜଳତମ ଜିନିଷ ଏବଂ ସୁନ୍ଦର। ସବୁ ଜିନିଷ କ'ଣ ଉଜ୍ଜଳ ଏବଂ ସୁନ୍ଦର। ତା ସହିତ ଅଲ୍ କ୍ରିଏଚର୍ସ, ଯେତେ ସବୁ ଜୀବ ରହିଛନ୍ତି, ସେମାନେ ଗ୍ରେଟ୍ ଆଣ୍ଡ ସ୍ମଲ୍। ଅର୍ଥ କ'ଣ? ବହୁତ ବଡ଼ ବଡ଼ ଜୀବ, ବହୁତ ଛୋଟ ଛୋଟ ଜୀବ, ସବୁ ପ୍ରକାରର ଜୀବ, ବିଭିନ୍ନ ପ୍ରଜାତିର ଜୀବ ରହିଛନ୍ତି। All things wise and wonderful. ଯେତେ ଜିନିଷ ଦେଖୁଛ, ସବୁଗୁଡ଼ିକର କିଛି ନା କିଛି ଜ୍ଞାନ ରହିଛି, ଜ୍ଞାନରେ ପରିପୂର୍ଣ୍ଣ ହୋଇଛି। ତା ସହିତ କ'ଣ ଅତି ମାର୍ଭଲିୟସ୍ ପ୍ଲେଜରେବଲ୍ ଜିନିଷ ଗୁଡ଼ିକ ରହିଛି। ତା ସହିତ କ'ଣ Lord God made them all. ଏସବୁ କିଏ ତିଆରି କରୁଛନ୍ତି ନା ଭଗବାନ ତିଆରି କରୁଛନ୍ତି। ଯେତେ ସବୁ ଲିଟିଲ୍ ଫ୍ଲାୱାର ଅଛନ୍ତି, ଛୋଟ ଛୋଟ ଫ୍ଲାୱାର ବା ଫୁଲ ଅଛନ୍ତି, ଯେଉଁମାନେ ସବୁ ଫୁଟନ୍ତି, ତାଙ୍କୁ କ'ଣ ଗ୍ଲୋଇଂ କଲର୍ ଦିଆଯାଇଛି, ସୁନ୍ଦର ଚିତ୍ତାକର୍ଷକ ରଙ୍ଗ ଦିଆଯାଇଛି, ବ୍ରାଇଟ୍ କଲର୍ ଦିଆଯାଇଛି। ତା ସହିତ କ'ଣ ଦିଆଯାଇଛି ନା ପକ୍ଷୀ ଗୁଡ଼ିକ, ଯେଉଁଗୁଡ଼ିକ ଛୋଟ ଛୋଟ ପକ୍ଷୀ ଅଛନ୍ତି, ଯେଉଁମାନେ ସିଙ୍ଗ କରୁଛନ୍ତି, ସେମାନଙ୍କୁ କ'ଣ ଟାଇନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଦିଆଯାଇଛି। ତା ସହିତ କ'ଣ Purple headed mountain, ଯେଉଁ ସୂର୍ଯ୍ୟାସ୍ତ ବେଳେ ଯେଉଁ ମାଉଣ୍ଟେନ୍ ପର୍ପଲ୍ ଦେଖାଯାଉଛି, ସେଇ ମାଉଣ୍ଟେନ୍ ସାଇଡ଼୍ରେ କ'ଣ ବହିଯାଉଛି ନା ରିଭର ବହିଯାଉଛି। ଏବଂ ସେଇଠି କ'ଣ ହେଉଛି ନା ସନସେଟ୍ ଏବଂ ସନରାଇଜ୍ ହେଉଛି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଛି, ଯେଉଁଟାକି ଆମର ଆକାଶକୁ କ'ଣ ସୁନ୍ଦର କରିଦେଉଛି, ବ୍ରାଇଟ୍ କରିଦେଉଛି, ଉଜ୍ଜଳ କରିଦେଉଛି। କେତେ ସୁନ୍ଦର ଚିନ୍ତାଧାରା। The cold wind in the winter, ୱିଣ୍ଟରରେ ଯେତେବେଳେ ଆମର କ'ଣ କୋହଲା ପବନ ବହୁଛି, ସମର ସନ୍ ଯେତେବେଳେ ତାର ଆଭା ଛାଡ଼ୁଛି, ଆମକୁ ଉଷୁମ ଲାଗୁଛି, ବହୁତ ଆରାମଦାୟକ ଲାଗୁଛି। ତା ସହିତ କ'ଣ ଯେଉଁ ଗାର୍ଡ଼େନ୍ ଗୁଡ଼ିକରେ ଆମର ଫ୍ରୁଟ୍ ଗୁଡ଼ିକୁ ପାଚି ଯାଉଛି ଏବଂ ସେ ସବୁ ଗୁଡ଼ିକୁ କିଏ କରିଛନ୍ତି ନା ଭଗବାନ ହିଁ ତିଆରି କରିଛନ୍ତି। ଟଲ୍ ଟ୍ରି ଗୁଡ଼ିକ ଯେତେବେଳେ ଆମେ ଗ୍ରୀନ୍ ଉଡ଼୍ରେ ଦେଖୁ, ମିଡୋସରେ ଯେତେବେଳେ ପିଲା ଖେଳନ୍ତି, ରସେସ୍ ଯେତେବେଳେ ୱାଟର ସାଇଡ଼୍ରେ ଗ୍ରୋ ହୁଏ, ସେଇ ସମୟରେ ଆମେ ମଧ୍ୟ ଗେଦର ହେଇଥାଉ। ବୁଝା ପଡ଼ୁଛି? He gave us eyes to see them. ଏସବୁ ଗୁଡ଼ିକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି, ଲିପ୍ସ ବା ଓଠ ଦେଇଛନ୍ତି, ଆମେ ସମସ୍ତଙ୍କୁ କହିପାରିବା, ଏହାର ପ୍ରଚାର କରିପାରିବା। ତା ସହିତ ସେ କେତେ ମହାନ ଅଟନ୍ତି, ଯିଏକି ସବୁଗୁଡ଼ିକୁ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ତ ଅତି ସୁନ୍ଦର ବର୍ଣ୍ଣନା। ଆଶା କରୁଛି ତୁମମାନେ ପୁରା ପାଠଟିକୁ ବୁଝି ଯାଇଥିବ। ଅଳ୍ପ କିଛି ସମୟ ମଧ୍ୟରେ ଆମେ ଏଇଟାକୁ ଏବାଉଟ୍ ଦି ପଏଣ୍ଟ ବା କବି ପରିଚୟ ମଧ୍ୟ ସାରିଦେବା। କବି ପରିଚୟରେ ବିଶେଷ ଜିନିଷ ନାହିଁ, କେବଳ ତାଙ୍କ ନାଁ ହେଉଛି ସି.ଏଫ୍. ଆଲେକ୍ଜାଣ୍ଡାର। ତାଙ୍କ ପୁରା ନାଁ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ଯିଏକି 1818 ମସିହାରେ ଜନ୍ମଗ୍ରହଣ କରୁଛନ୍ତି ଡୁବଲିନ୍ର ଆୟାରଲ୍ୟାଣ୍ଡ ଠାରେ। ତାଙ୍କର ପୁରା ନାଁ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ସେ କ'ଣ ଡୁବଲିନ୍ର ଆୟାରଲ୍ୟାଣ୍ଡ ଠାରେ 1818 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଗୋଟେ ହ୍ୟୁମାନ ରାଇଟର। ହ୍ୟୁମାନ ମିନ୍ସ ମନେ ରଖ ଗୋଟେ ପ୍ରଶଂସାତ୍ମକ ଗୀତି, ପ୍ରଶଂସାତ୍ମକ ଗୀତି। ହ୍ୟୁମାନ ମାନେ କ'ଣ? ପ୍ରଶଂସାତ୍ମକ ଗୀତି। ଯେତେବେଳେ ଭଗବାନଙ୍କୁ ପ୍ରେଜ୍ କରିକି ଯେକୌଣସି ଜିନିଷ ଲେଖାଯାଏ, ତାକୁ ହ୍ୟୁମାନ ବୋଲି କୁହାଯାଏ ବା ପ୍ରଶଂସାତ୍ମକ ଗୀତି ବୋଲି କୁହାଯାଏ। ସେ କିଛି ବହି ଲେଖିଛନ୍ତି, ଯାହାର ନାଁ ଏଠି ଦେଇଛେ। ବାସ୍, ଏତିକି ହିଁ ଜିନିଷ ଥିଲା ଏଠି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖିବ, ସିଏ ହେଉଛନ୍ତି ଗୋଟେ ହ୍ୟୁମାନ ରାଇଟର। ଏଇଟା ସବୁବେଳେ ପରୀକ୍ଷାରେ ପଡ଼େ। ସିଏ ହେଉଛନ୍ତି ହ୍ୟୁମାନ ରାଇଟର। ସେ କ'ଣ ଲେଖନ୍ତି? ହ୍ୟୁମାନ ଲେଖନ୍ତି। କେଉଁଠି ନା ଡୁବଲିନ୍ ଆୟାରଲ୍ୟାଣ୍ଡଠାରେ 1818 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ତ ପିଲାମାନେ, ଆଶା କରୁଛି ତୁମମାନେ ପାଠଟିକୁ ପୁରା ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଛ, ଦୟାକରି ଗୋଟେ ଲାଇକ୍ କରିବ ଏବଂ କମେଣ୍ଟ କରିଦେବ। ଯାହା ବି ଡାଉଟ୍ ରହୁଛି ମଧ୍ୟ କମେଣ୍ଟ କରିକି ପଚାରି ପାରିବ ଏବଂ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଲାଷ୍ଟରେ ଏତିକି କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ବହୁତ ବହୁତ ଧନ୍ୟବାଦ। Thanks for watching. Bye bye.